ନୂତନ ବର୍ଷ 2025ର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏହି ଫୁଲତୋଡ଼ା ସହିତ। ଆଶା କରେ ଆପଣଙ୍କର ଏ ବର୍ଷଟି ବହୁତ ଖୁସିରେ ଯିବ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କେକ୍ ଆଣିଥିଲୁ। ତାପରେ ଆମେ ଯାଇଥିଲୁ ଶିଖରଚଣ୍ଡୀ ବୁଲିବା ପାଇଁ।
ହେଉଛି ଚିକେନ ପକୋଡ଼ା। ଆପଣମାନେ କେବେ ଦେଖିନଥିବେ ଆକୁ ଜୀବନରେ।
ଏ ଥିଲା ଶିଖରଚଣ୍ଡୀର ଟପ୍ ଭ୍ୟୁ, ଆପଣମାନେ ଦେଖିବେ।
ହେଉଛି ମସଲାରେ ଚିକେନ ପକୋଡ଼ା ପାଇଁ ପୁରା ରେଡି। पुष्पा झुकेगा नहीं, लेकिन झुक के कर रहा है। ହଁ, କ'ଣ କହିବାକୁ ଚାହୁଁଛନ୍ତି? ନ୍ୟୁ ଇୟର ସେଲିବ୍ରେଟ୍ କରୁଛନ୍ତି, କୁହନ୍ତୁ। ଦେବ ଭିଜିଟ୍, ଦେବ ଭିଜିଟ୍।
ଏ ହେଉଛନ୍ତି ମା ଶିଖରଚଣ୍ଡୀ। ଆପଣମାନେ ମନ୍ଦିର ସହିତ ଦେଖିବେ। ଏଇ ଗେଟ୍ ଉପରେ ଆପଣ ଆଗକୁ ଗଲେ ମନ୍ଦିରକୁ ଦେଖିବେ। ଏ ହେଉଛି ଡେଜି, ଦେଖ ମୋ ସାଙ୍ଗରେ କେମିତି ଖେଳୁଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାର ଅଛି, ତ ଆମେ ଆସି ପହଞ୍ଚିଗଲୁ ସାଙ୍ଗର ମୋର ରିଲାଏନ୍ସ ଫ୍ରେସ୍ରେ କିଛି ଜିନିଷ କିଣାକିଣି କରିବା ପାଇଁ। ଦେଖିପାରୁଥିବେ, ସାଙ୍ଗ ମୋର ପୁରା ମୋବାଇଲରେ ଫୁଲ୍ ଲିଷ୍ଟ ଧରିକି ଆସିଛି, କେମିତି କାଲି ସେଲିବ୍ରେସନ୍ ହେବ। ତ ଆମେ କେକ୍ କିଣିଲୁ, ତା ସହିତ କାଲିର ସେଲିବ୍ରେସନ୍ ପାଇଁ ବହୁତ କିଛି କିଣାକିଣି କଲୁ। ଦେଖିପାରୁଥିବେ, ଏ ହେଉଛି ରିଲାଏନ୍ସ ଫ୍ରେଶ୍। ଆଉ ମୁଁ ବି ବହୁତ କିଛି କିଣାକିଣି କଲୁ। କିଣି ସାରିଲା ପରେ ଆମେ ବାହାରିଗଲୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ତ ଦେଖିପାରୁଥିବେ, ଆମେ ଆଣିଥିଲୁ ଏଇ କେକ୍ଟି, ବହୁତ ହି ସୁନ୍ଦର ହେଇଥିଲା, ଚକୋଲେଟ୍ ଫ୍ଲେଭର୍, ବହୁତ ହି ବଢ଼ିଆ ଲାଗିଲା।
ଏଇଭଳିଆ କାମ
ନା, କିଏ ଆଣିଥିଲା? କିଏ?
ଗୁଡୁ।
ଏଇ ପିଲାଟି ଆଣିଥିଲା। ଟୋଟାଲ ନାହିଁ ତା ଭିତରେ କିଛି, ସବୁ ହସୁଛନ୍ତି। ଛାଡ଼, ୱେଷ୍ଟ ଅଫ୍ ଟାଇମ୍।
ଆମେ ସେମିତି ହାପି ନ୍ୟୁ ସେମିତି ହାପି ନ୍ୟୁ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଉ ତୁ ଆଉ ତୁ ସେଠି ଛୁଇଁବୁନୁ କାହିଁ?
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସାଙ୍ଗ ଘରେ ରହିଥିଲି, ତ ସକାଳୁ ଉଠିଲା ପରେ ଟିକେ ଛାତ ଉପରକୁ ଆସିଲି ଭୁବନେଶ୍ୱରର ଭ୍ୟୁ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱରର ଭ୍ୟୁ। ସକାଳୁ ସକାଳୁ ଟିକେ ପଳେଇ ଆସିଲି। ଦେଖିପାରୁଥିବେ ଭୁବନେଶ୍ୱର। ଦେଖିପାରୁଥିବେ, ଛାତ ଉପରେ ବଢ଼ିଆ ମଜାରେ କେମିତି ସବୁ ଫୁଲ ଗଛ ଲଗା ହେଇଛି। ବହୁତ ହି ବଢ଼ିଆ ଲାଗିଲା। ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ସେବତୀ, ବଢ଼ିଆ ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ଜାଗାଟି, ଦେଖିପାରୁଥିବେ। ତ ଏ ଥିଲା ଟୋଟାଲ୍ ମାନେ ଛାତ ଉପରେ ଠିଆ ହେଇ ଭୁବନେଶ୍ୱରର ଭ୍ୟୁ, ମୋତେ ବହୁତ ହି ଭଲ ଲାଗିଲା। ତାପରେ ନ୍ୟୁ ଇୟର୍ ସକାଳ, ତ ଯାଇ ଗାଧେଇ ପାଧେଇ ରେଡ଼ି ହେଇ ପଡ଼ିଲି, ଟିକେ ମନ୍ଦିର ଦର୍ଶନ କରିବା, ଆରମ୍ଭ କରିବା ନ୍ୟୁ ଇୟର୍ ମନ୍ଦିରରୁ। ତ ମୁଁ ପହଞ୍ଚିଗଲି ହନୁମାନ ମନ୍ଦିର ପାଖରେ। ତ ଚାଲନ୍ତୁ, ହନୁମାନ ମନ୍ଦିର ପାଖକୁ ଯିବା, ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ, ମୁଁ ଭିତରକୁ ଏଣ୍ଟ୍ରି କଲି। ଆସୁ ଆସୁ ଲେଖା ହେଇଛି ନୂତନ ବର୍ଷର ଅଭିନନ୍ଦନ 2025। ତା ସହିତ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର କିପରି ଭାବରେ ମୁର୍ଜରେ ବଢ଼ିଆ ମଞ୍ଜାରେ ଝୋଟି ପକା ହେଇଛି। ଏ ହେଉଛି ମହାପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର। ତ ଚାଲନ୍ତୁ ଯିବା, ନ୍ୟୁ ଇୟର୍ର ପ୍ରଥମ ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା, ମହାବୀର ହନୁମାନଙ୍କୁ ଟିକେ ଦର୍ଶନ କରିନେବା। ନ୍ୟୁ ଇୟର୍ରେ ଫାଷ୍ଟ ଆରମ୍ଭ କରିବା ତାଙ୍କଠୁ ଆଜି ଜୀବନ। ତ ଦେଖିପାରୁଥିବେ, ମୁଁ ଆସି ମନ୍ଦିର ପରିସର ଭିତରେ ପହଞ୍ଚିଗଲି। ଏ ହେଉଛି ଟୋଟାଲ ମନ୍ଦିରର ଭ୍ୟୁ। ଫାଷ୍ଟ ଟାଇମ୍ ଆସିଛି ମନ୍ଦିରକୁ। ତ ଦେଖିପାରୁଥିବେ ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥ, ରାଧାରାଣୀ, କୃଷ୍ଣ, କାହ୍ନା। ଦେଖିପାରୁଥିବେ, ନ୍ୟୁ ଇୟର୍ରେ ନୂଆ ବସ୍ତ୍ର ସହିତ ଫୁଲମାଳରେ ସୁସଜ୍ଜିତ ହେଉଛନ୍ତି ମହାବୀର ବଜରଙ୍ଗବାଲି। ମୁଁ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲି। ତାପରେ ଆଉ ଯେଉଁଠି ଯାହା ବି ଥିଲା ସବୁ ଠାକୁର ଦେବଦେବୀଙ୍କୁ ଦର୍ଶନ କଲି। ତ ଦେଖିପାରୁଥିବେ।
ସାରିଛି, ସବୁ ଠାକୁରଙ୍କୁ ଦର୍ଶନ କରିସାରିଛି। ତ ଚାଲନ୍ତୁ ବାହାରକୁ ଯିବା। ଦେଖିପାରୁଥିବେ, ଏ ହେଉଛି ଦୀପ ଷ୍ଟାଣ୍ଡ। ଆଉ ବଢ଼ିଆ ମଜାରେ ଦେଖୁଥିବେ କେମିତି ହେଇଛି ମୂର୍ତ୍ତିରେ, ସିମେଣ୍ଟରେ ସବୁ ବଢ଼ିଆ ସୁନ୍ଦର ଲାଗିଲା। ଟୋଟାଲ୍ ବାହାରୁ ଦେଖିବାକୁ ଗଲେ ମନ୍ଦିର ଏଇଭଳି। ଦୁଇ ପାର୍ଶ୍ୱରେ ସିଂହ ଅଛନ୍ତି। ଆଉ ଦେଖିପାରୁଥିବେ ମହାବୀରଙ୍କ ଧ୍ୱଜା ସହିତ ମନ୍ଦିରର ଫ୍ରଣ୍ଟ ଭ୍ୟୁଟା ହିଁ ବଢ଼ିଆ ଲାଗୁଛି। ତ ଏଇ ହେଉଛି ମୋ ସାଙ୍ଗ ଘର, ଯେଉଁଠି ମୁଁ ରହିଥିଲି। ତ ଆପଣମାନେ ଦେଖିପାରୁଥିବେ ସାଇ କୁଟୀର, ଏଇଠି ହିଁ ରହିଲି। ତ ଯେହେତୁ ନ୍ୟୁ ଇୟର୍ ସରିଛି, ଫିଷ୍ଟ ଅଛି ଆଜି, ତ ଆମେ ବାହାରି ପଡ଼ିଲୁ ସାଙ୍ଗର ମୋର ସବୁ ଯିବା ପାଇଁ, ଫିଷ୍ଟ କରିବା ପାଇଁ ଶିଖର ଚଣ୍ଡୀକି ପାହାଡ଼ ଉପରକୁ। ତ ଦେଖିପାରୁଥିବେ କୁକୁର ଡେଜି ଆନା, ଡେଜି ପୁରା ମୋ ସାଙ୍ଗରେ ବହୁତ ଖେଳୁଛି, ମୋତେ ବହୁତ ହି ବଢ଼ିଆ ଲାଗିଲା, ଟୋଟାଲ୍ ଛାଡ଼ୁନି ମୋତେ। ଆଉ ତ ଆମେ ପୁରା ରେଡ଼ି ହେଇଗଲୁ। ଦେଖିପାରୁଥିବେ ସବୁ ମାଲ ଲୋଡ଼୍ ହେଇସାରିଛି ଫିଷ୍ଟ ପାଇଁ, ସେଲିବ୍ରେଟ୍ ହେବ ନ୍ୟୁ ଇୟର୍। ତ ମୋ ସାଙ୍ଗର ପୁଅ ଇଏ, ଦେଖିପାରୁଥିବେ ତା ମାମା। ତ ଆମେ ବାହାରି ଗଲୁ ଗାଡ଼ିରେ ବସିକିରି ଆମର ଶିଖରଚଣ୍ଡୀ ପାହାଡ଼ ପାଖକୁ, ଯେଉଁଠି ଆମେ ସେଲିବ୍ରେଟ୍ କରିବୁ ନ୍ୟୁ ଇୟର୍। ତ ଏ ହେଉଛି କିଛି କିଛି ଭୁବନେଶ୍ୱରର ଭ୍ୟୁ। ବାସ୍ ହାଲକା ଖାଲି ନେଇଯାଇଛି ସର୍ଟ ଟିକେ ଟିକେ ଦେଖିବା ପାଇଁ। ତ ମନ୍ଦିର ଯେଉଁଠି ଅଛି, ବଢ଼ିଆ ଲାଗିଲା ବୁଲିବାରେ, ବହୁତ ହିଁ ମଜା ଲାଗିଲା। ନ୍ୟୁ ଇୟର୍ ମୋର ବହୁତ ହି ବଢ଼ିଆ ମଜାରେ କଟିଲା। ଇଏ ହେଉଛି ମହାରାଜ ହଲ୍, ଯେଉଁଠି ଫିଲ୍ମ ପଡ଼େ। ଏଇଟା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଶେଷରେ ଆମେ ଯାଇ ପହଞ୍ଚିଗଲୁ ମା ଶିଖରଚଣ୍ଡୀ ପାହାଡ଼ ପାଖରେ। ତ ଦେଖିପାରୁଥିବେ, ଏ ହେଉଛି ଶିଖରଚଣ୍ଡୀ ପାହାଡ଼, ଯେଉଁଠି ମା ଶିଖରଚଣ୍ଡୀ ପୂଜା ପାଉଛନ୍ତି। ତ ଆମେ ମନ୍ଦିରକୁ ବି ଯିବା। ତ ଗେଟ୍ଟା ଆକ୍ଚୁଆଲି ଭୁଲିଗଲି, ରହିଗଲା ପଛରେ, ଗେଟ୍ଟା ଭିଡ଼ିଓ କରିନି। ତ ଫେରିଲା ବେଳେ ନିଶ୍ଚୟ ଭିଡ଼ିଓ କରିନେବି। ଫ୍ରଣ୍ଟ ଗେଟ୍ ଯେଉଁଟା ଏଣ୍ଟ୍ରି ଗେଟ୍, ଆଉ ଏ ବି ବନ୍ଦ ହେଇଯାଏ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଗେଟ୍ ଖୋଲା ରହେ, ତାପରେ ଏଣ୍ଟ୍ରି ନାହିଁ, କେବଳ ଯିଏ ଯାହା ଫେରିବେ ବାସ୍ ସେତିକି। ଏ ହେଉଛି ଠାକୁରଙ୍କର ଗେଟ୍। ଏ ମଉସା ଆମକୁ ବହୁତ ସାହାଯ୍ୟ କଲେ, ଜାଗା ଦେଇଦେଲେ ଯେଉଁଠି ଆମେ ଫିଷ୍ଟ କରିବୁ ବୋଲି। ତ ଦେଖିପାରୁଥିବେ ମୋ ସାଙ୍ଗ ପୁରା ପିଆଜ କାଟୁଛି ଆଉ ମସରୁମ୍ ବାଛୁଛି, ବଢ଼ିଆ ମଜାରେ ପୁରା ରେଡ଼ି। ଆଉ ଏ ହେଉଛନ୍ତି ଆମ ଗ୍ରୁପ୍ ସବୁ ଯେଉଁମାନେ ଆସିଛନ୍ତି, ଆମର ଫିଷ୍ଟ ହେବ। ଏ ହେଉଛି ମଟନ୍ ରେଡ଼ି ହେଇଯାଇଛି।
ପୁରା ମଟନ୍ ପୁରା ରେଡ଼ି ଅଛି।
ଏବେ ଆହୁରି ମନ୍ଦିର ପାଖରେ ଭଲ ଭଲ ବିଲ୍ଡିଂ କରାଯାଉଛି, ଏବେ ଡେଭଲପ୍ କରାଯାଉଛି ମନ୍ଦିର ପାଇଁ। ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ମାନେ ବହୁତ ଲୋକ, ମାନେ ଭିଡ଼ ବହୁତ ହେଇଥିଲା। ସେଲିବ୍ରେଟ୍ କରିବାରେ ମଜା ହିଁ କିଛି ଅଲଗା ଥିଲା। ତ ଦେଖିପାରୁଥିବେ ଏ ହେଉଛି ଗେଟ୍ ଯେଉଁ ଆଗରେ ଦେଖାଯାଉଛି। ଏ ପାଖ ଦୋକାନ, ଏଇଠି ହିଁ ଦୋକାନ ଅଛି ଗୋଟେ, ସବୁକିଛି ମିଳେ ତେଜରାତି ଜିନିଷ। ତା ସହିତ ଏଠି ବି କଢ଼େଇ ଫଢ଼େଇ ଅଛି, ସବୁ ଆପଣ ନେଇକିରି ୟୁଜ୍ କରିପାରିବେ ଭଡ଼ାରେ। ଆଉ ଇଏ ହେଉଛି ଗେଟ୍। ତ ଚାଲନ୍ତୁ ଆମେ ଯିବା, ଆଗେ ଠାକୁରାଣୀଙ୍କୁ ମାଆକୁ ଦର୍ଶନ କରିଦେଇ ଆସିବା, ତାପରେ ଦେଖିବା। ମୁଁ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛି। ଚାଲନ୍ତୁ ଯିବା ପାହାଡ଼ ଉପରକୁ। ତ ଏ ହେଉଛି ମା ଶିଖରଚଣ୍ଡୀଙ୍କ ମନ୍ଦିର। ଏପଟେ ଠାକୁରାଣୀଙ୍କର ଅଛି, ଏପଟରେ ପ୍ରଭୁ ଗଜାନନଙ୍କର ଅଛି, ଆଉ ମଝିରେ ମା ଶିଖରଚଣ୍ଡୀଙ୍କର। ଇଏ ହେଉଛନ୍ତି ଦେଖନ୍ତୁ ଠାକୁରାଣୀ। ତ ତାପରେ ଆମେ ଯିବା, ଚାଲନ୍ତୁ ପ୍ରଥମେ ଗଣପତି ବାବା ସେପଟେ ଅଛନ୍ତି, ତାଙ୍କୁ ଦର୍ଶନ କରିନେବା, ତାପରେ ମା ଶିଖରଚଣ୍ଡୀଙ୍କୁ ଦେଖିବା। ଏ ହେଉଛି ପ୍ରଭୁ ଗଜାନନଙ୍କର ମନ୍ଦିର। ତ ଚାଲନ୍ତୁ ଟିକେ ମହାପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଭିକ୍ଷା କରିବା ନେବା। ନ୍ୟୁ ଇୟର୍ରେ ଆମେ ଆରମ୍ଭ କରିବା ବାବା ଗଜାନନଙ୍କ ପାଖରୁ। ସର୍ବପୂଜ୍ୟ ଦେବତା ସେ ପ୍ରଥମେ ପୂଜା ପାଆନ୍ତି। ତ ଏ ହେଉଛି ମା ଶିଖରଚଣ୍ଡୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ସବୁ ଆସିଛନ୍ତି, ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିବେ, ମାଆଙ୍କ ଆଶୀର୍ବାଦ ନେବେ, ତାଙ୍କ ଜୀବନ ଆରମ୍ଭ କରିବେ। ତ ଏ ହେଉଛନ୍ତି ମା ଶିଖରଚଣ୍ଡୀ। ମାଆଙ୍କ ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ପ୍ରାର୍ଥନା କରେ। ତାପରେ ମୁଁ ସାଇଡ଼କି ଯାଇଥିଲି। ପାହାଡ଼ ଉପରୁ ଦେଖିଲେ ଏଇଭଳି ହିଁ ଦେଖାଯାଉଛି ଭୁବନେଶ୍ୱର। ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗୁଛି। ଟୋଟାଲ ମନ୍ଦିର ସହିତ ସବୁ ବୁଲାବୁଲି ସରିଛି ପାହାଡ଼ ଉପରେ। ତ ଚାଲନ୍ତୁ ଏବେ ଯିବା ଆମ ପିଲା।
ଯେଉଁ ସବୁ ଅଛନ୍ତି, ଫିଷ୍ଟ କରିବା ପାଇଁ ଆସିଛନ୍ତି।
ବହୁତ ସୁନ୍ଦର ହେଇଛି ଜାଗାଟି, ବହୁତ ହି ବଢ଼ିଆ ଲାଗିଲା ବୁଲିକିରି। ତ ଆପଣମାନେ ଦେଖିପାରୁଥିବେ, ମାନେ ଭାଇ ମୋର ଆଇସ୍କ୍ରିମ୍ ଆଣିକି ଆଇଛନ୍ତି ମୋ ପାଇଁ। ଯାଉ, ବହୁତ ବହୁତ ଧନ୍ୟବାଦ ଫର୍ your ice cream. ହଁ, କ'ଣ କହିବାକୁ ଚାହୁଁଛନ୍ତି? ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି, କୁହନ୍ତୁ। ଦେବ ଭିଜିଟ୍, ଦେବ ଭିଜିଟ୍।
ହେଇ ହେଇ ଆଇଲା ଡେଭିଜିଟ୍। ହେଇ ହେଇ ଧମାଲ କଲା।
କ'ଣ ହେଇଛି ଭାଇ, କ'ଣ କହୁଥିଲ?
ମୁଁ ଏଠି ଛୁଆ ଖେଳୁଛି ବସି ଆଉ।
ହଉ, ଭେରି ଗୁଡ୍, ଭେରି ଗୁଡ୍। ଏ ଇଏ ଆମର ଆଇସ୍କ୍ରିମ୍ ଖାଇ ଲୁଚିଲାଇ। ଆଉ ଆମ ନମସ୍କାର ସାର୍। ଏ ଟୋଟାଲ ମାନେ ନମସ୍କାରରେ ପୋତି ଦେବେ ତମେ, ମାନେ ବାଟ ପାଇବନି କୁଆଡ଼େ ଯିବ। ହଁ, ହଉ, ଖାଇସାର, ଖାଇସାର। ଆଉ ଇଏ ତ ଆମର ବିଜି ପର୍ସନ ଆଉ।
ଆଜ୍ଞା ସାର୍।
କୋଉ ଚିନ୍ତା, ଇଏ ଆମର ଲିପଷ୍ଟିକ୍ ଲଗାଇଲାଇ ପୁଣି ଫୋନ ଦେଖିକିରି। ଇଏ ପୁରା ଫୁଲ୍ ମେକଅପ୍ ଆସିଛି ଆଉ ମେକଅପ୍ ପୁରା। ଆଉ ମାମୁଁ ତାର ତ ତା ଭଣଜାମାନଙ୍କୁ ଖେଳଉଛି, ଆଉ କ'ଣ କରିବ ହେଇଛି। ଚିକେନ ପକୋଡ଼ା ପାଇଁ ପୁରା ରେଡି, ଦେଖିପାରୁଥିବେ, ଛଣା ହବ ଏବେ। ରୋଷେଇଆ ସବୁ ଲାଗିଛନ୍ତି, ଦେଖୁଥିବେ। ପୁରା ପୁଷ୍ପା झुकेगा नहीं लेकिन झुक के कर रहा है।
पुष्पा मशरूम के लिए झुकेगा। ଆଉ ରାଗ ହବ, ଛୁଆରା ଖାଇବେ।
ଇଏ ହେଲା କ'ଣ?
ଇଏ ହେଲା ହଉଛି ଚିକେନ ପକୋଡ଼ା। ଆପଣମାନେ କେବେ ଦେଖିନଥିବେ ଆକୁ ଜୀବନରେ, ଖାଇ ବି ନଥିବେ।
ଆପଣମାନେ ଖାଉଛନ୍ତି?
ଆମେ ଖାଉଛୁ।
ନ୍ୟୁ ଇୟର୍ରେ ପୁଣି।
ମଟନକୁ ପୁରା ମସଲା ସହିତ ଗୋଳେଇକି ରଖିଦେଇଛନ୍ତି ଆଉ ଏପଟେ ମସଲା କଷା ଚାଲିଛି। ତ ଦେଖିପାରୁଥିବେ, ମସଲା କଷା ହେଉଛି।
ମଟନଟା ପଡ଼ିଲା, ଘଣ୍ଟା ହେଉଛି ମସଲାରେ। ଭାଇ ଆମର ପୁରା ସାଲାଡ଼ରେ ପୁରା ଅଲଗା ପ୍ରକାର ଲେମ୍ବୁ ଚୁପୁଡ଼ା ହେଉଛି। ମାଇ ଗଡ୍, କ'ଣ ଦେଖାଯାଉଛି!
ଦହି ଅଛି।
ଦହି ଅଛି। ଆଉ କ'ଣ ଟିକେ ନ୍ୟୁ ଇୟର୍ରେ କ'ଣ ଗୋଟେ କହୁନା।
ନ୍ୟୁ ଇୟର୍ରେ କ'ଣ କହିବା, ତ ଭାତ ଚାଲିଛି ଆଉ ଭାତ ପାଇଁ ଚାଉଳ ପଡ଼ିବ ଆଉ।
ଓକେ, ଧଣିଆ ପତ୍ର କଟା ହେଉଛି। ଆପଣମାନେ ତ ଧଣିଆ ପତ୍ର ଦେଖିନଥିବେ। ଆମର ଇଆଡ଼େ ନେଳିଆ ନେଳିଆ ପତ୍ର, ଆପଣଙ୍କର କଳା କି ଧଳା ହେଇଥିବ। ତ ଦେଖନ୍ତୁ, ଆମର ସାଲାଡ଼ ତ ଖାଇନଥିବେ କେବେ, ତ ନୂଆ ସାଲାଡ଼ ଏଇଟା। କାରଣ ଏଇଟାକୁ ଆମେ ଖାଇବୁ ନା, ତମେ କେମିତି ଖାଇବ? କି ଖାଇପାରିବେନି। ତ ଚାଲିଛି। ଆଉ ସେପଟେ ଆମର ମଟନ୍ ଟିକେ ହାଣ୍ଡି ଦେଖେଇଲ, ଦେଖେଇଲ।
ମାଷ୍ଟରକୁ ଆଗେ ଉଠାଅ।
ଏ ଆମର ପୁରା କଳା ଚଷମାକୁ କଳା ଟୋପି, ନାଇଁ କଳା ଟୋପି ନାଇଁ, କଳା ଗଞ୍ଜି।
କଳା ଚଷମା ତ ଦେଖିନଥିବେ, ଆମର ଏପଟେ କଳା ଚଷମା ଚାଲେ।
ଆମର ଏପଟେ କଳା ଚଷମା ପିନ୍ଧନ୍ତି, ଦେଖିନଥିବେ କଳା ଚଷମା। ଆଉ ମଟନ୍ ତ ଟୋଟାଲ ଦେଖିବେ କ'ଣ, ତମେ ତ ଜାଣିନଥିବ ମଟନ୍ କ'ଣ।
ଶିଖର ଚଣ୍ଡୀ ପାଖରେ ହଉଛି ମାନେ ସେଇଭଳିଆ ହଉଛି।
ହଁ, ସେଇଭଳିଆ ହେଉଛି। ଭାଇ, କ'ଣ ନୂଆ ବର୍ଷରେ କ'ଣ କହିବ?
ନୂଆ ବର୍ଷରେ କ'ଣ କହିବି, ଦେଖୁଛନ୍ତି ସବୁ।
ଏବେ ସମସ୍ତେ ପୁରା ଫଟୋ ଉଠାଇବା ପାଇଁ ରେଡି ଅଛନ୍ତି। ବ୍ଲଗ ଆଉ ଟିକେ କହୁନା, କ'ଣ ନ୍ୟୁ ଇୟର୍ରେ କ'ଣ ୱିଶ୍ କର ଟିକେ।
ନ୍ୟୁ ଇୟର ୱିଶ କ'ଣ ହବ? Happy new year. ନିଅ ନିଅ, ମୋ ଟିକେ ଉଠେଇ।
ଆପଣମାନେ ତ ନ୍ୟୁ ଇୟର୍ କେବେ ଦେଖିନଥିବେ, ଆମେ ତାକୁ ସେଲିବ୍ରେଟ୍ କରୁ।
ମୋ ଟିକେ ଫଟୋଟା ଉଠେଇ ଦିଅନ୍ତୁ।
ଏଠି ହର ପାର୍ବତୀ ବଇଛନ୍ତି।
ସ୍ୱାମୀ ପାଖରେ ବସିବ, ଆଉ କୋଉଠି ବସିବନି ନା କ'ଣ?
ଆଉ ଏଠି ତ ପୁଷ୍ପା ଝୁକେଗା ନାହିଁ ସାଲା।
ଇଏ ତ ନିଶା ନିଶା ରାତି ଆଉ।
ହଁ, ଇଏ ପୁରା ନିଶା, କଳା ଚଷମା, କଳା ଗଞ୍ଜି, ସବୁ ତ କଳା। ଆଉ ମଟନ୍ ଆସିଯାଇଛି, ଟିକେ ଟେଷ୍ଟ କରି ଆଗେ ଦେଖିବା କ'ଣ ହେଇଛି, ଠିକ୍ ହେଇଛି କି ନାହିଁ।
ଭାତ ଖାଇବୁନି? ଟିକେ ଖାଇକି ଦେଖୁନୁ। ଟିକେ ଉଚୁନୁ, ଚଳିବ।
ପୁରା ଏ କ୍ଲାସ୍ ହେଇଛି, ବଢ଼ିଆ ହିଁ ବଢ଼ିଆ ଲାଗୁଛି।
ଠିକ୍ ତ ଅଛି, ଭାତ ସାଙ୍ଗରେ କ'ଣ ଜଣା?
କିଛି ଜଣା ପଡ଼ିବନି।
କହିବ ଟିକେ।
ଆମେ ବର୍ତ୍ତମାନ ପାଇଁ ମଟନ ଖାଉଛୁ। ଏଇଟା ମଟନ, ଆପଣ କେବେ ଦେଖିନଥିବେ।
ବାଡ଼ିକିନି ବସିଛି ଆଉ।
ସବୁ ଭୋଜି ଆଜି ଖାଇ ପଳେଇଛନ୍ତି, ତମକୁ ଛାଡ଼ି ଦେଇଛନ୍ତି ବାସନ ମାଜିବାକୁ। କ'ଣ କଲ ପିଲାଟାକୁ, କି କଷ୍ଟ ଦେଲ! ଯାହା ହଉ, ଦି ଭାଇ ପାଣି ଦେଉଛନ୍ତି, ବାସନ ମଜା ଚାଲିଛି। ଆଉ ଏ ଥିଲା ଆଜି ମୋର ନ୍ୟୁ ଇୟର୍ ସେଲିବ୍ରେସନ୍। ତ ଆଶା କରେ ଏଇ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଗୋଟେ ଖୁସିର ବର୍ଷ ହେବ ଆଉ ସମସ୍ତେ ବହୁତ ଆଗକୁ ଯିବେ। ତ ଏହା ହିଁ ଭଗବାନ ମହାଦେବଙ୍କ ପାଖରେ ପ୍ରାର୍ଥନା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।